ଆପଣ ଖାଇବା ପ୍ରତି ବେଶୀ ସୌଖିନ କି? ଭଲ ଭଲ ଡିସେସ୍ ଖାଇବାକୁ ପସନ୍ଦ କରନ୍ତି କି? ତାହେଲେ 20,000 ଟଙ୍କାର ବିରିୟାନୀ ଓ 2 ଲକ୍ଷ ଟଙ୍କାର ପିଜା ଖାଇବାକୁ ଚାହିଁବେ କି? ହୁଏତ ଖାଇବାର ରେଟ୍ ଶୁଣିବା ପରେ ତାଜୁବ ହୋଇଯାଇଥିବେ। କିନ୍ତୁ ଦୁନିଆରେ ଏମିତି ବି ଜାଗା ଅଛି ଯିଏକି ବହୁମୂଲ୍ୟ ଖାଇବା ପାଇଁ ବେଶ୍ ଚର୍ଚ୍ଚାରେ। ତେବେ ଆସନ୍ତୁ ଜାଣିବା ଦୁନିଆର 5ଟି ମହଙ୍ଗା ବ୍ୟଞ୍ଜନ ବିଷୟରେ, ଯାହାର ମୂଲ୍ୟ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଦେଖାଯିବ, ନିଜ ପସନ୍ଦର ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। କିଛି ଲୋକ ତ ଏମିତି ଅଛନ୍ତି ଯେଉଁମାନଙ୍କର ସୌଖିନ କେବଳ ଖାଇବା। ଏମିତି ଖାଇବାର ଦାମ ଯେତେ ହୋଇଥାଉ ନା କାହିଁକି, ଏମାନେ ତାକୁ କିଣିକରି ଖାଇବାକୁ ପଛାଇ ନଥାନ୍ତି। ତେବେ 600 ଟଙ୍କା ବାଲା ପାନ ଏବଂ 2 ଲକ୍ଷ ଟଙ୍କାର ପପକର୍ଣ୍ଣ ଭଳି ଡିସେସ୍ ଏହି ତାଲିକାରେ ସାମିଲ ରହିଛି। ଆଉ ଏକ ବ୍ୟଞ୍ଜନ ରହିଛି ଯାହାର ଦାମ ମଧ୍ୟ କମ୍ ନୁହେଁ। ଆପଣ କେବେ 20,000 ଟଙ୍କା ଖର୍ଚ୍ଚ କରି ବିରିୟାନୀର ଗୋଟିଏ ପ୍ଲେଟ୍ ଖାଇଛନ୍ତି? ସାଧାରଣତଃ ବିରିୟାନୀର ପ୍ଲେଟ୍ 100 ଟଙ୍କାରୁ ଆରମ୍ଭ ଆମେ ଜାଣିଛୁ। କିନ୍ତୁ ଦୁବାଇର ବମ୍ବେ ବୋରୋ ରେଷ୍ଟୁରାଣ୍ଟ ଦ ରୟାଲ ଗୋଲ୍ଡ ବିରିୟାନୀ 23 କ୍ୟାରେଟ୍ ସୁନାର ଥାଳିରେ 3 କିଲୋ ଚାଉଳ, ବିଭିନ୍ନ ପ୍ରକାରର ଗ୍ରିଲ୍ଡ ମାଂସ ଏବଂ ରାଇତା ଗ୍ରାହକଙ୍କୁ ସର୍ଭ କରିଥାଏ। ମୋଟାମୋଟି ଭାବରେ ଏହି ବିରିୟାନୀର ମୂଲ୍ୟ 19,707 ଟଙ୍କା ରଖିଥାଏ ରେଷ୍ଟୁରାଣ୍ଟ। ସେପଟେ ନୂଆଦିଲ୍ଲୀର କନାଟ ପ୍ଲେସ୍ ସ୍ଥିତ ଏକ ପାନ ପାର୍ଲର ରହିଛି, ଯେଉଁଠି ଗୋଟିଏ ପାନର ଦାମ 600 ଟଙ୍କା। ଏହି ପାନରେ ମଧ୍ୟ କିଛି ଖାସ୍ କଥା ରହିଛି, ଯାହା ପାଇଁ ଏହାର ରେଟ୍ ଅଧିକ। ଶୁଖା ନଡ଼ିଆ, ଖଜୁରୀ, ଇଲାଇଚି, ମିଠା ଚଟନି, କୁଣ୍ଡ ଗୁଆ ସହ ଅନେକ ସାମଗ୍ରୀର ଉପଯୋଗରେ ସୁନା ପାନ ପ୍ରସ୍ତୁତ କରାଯାଇଥାଏ। ଦୁବାଇର ଏକ ୱେବସାଇଟ୍ର ରିପୋର୍ଟ ମୁତାବକ ଶିକାଗୋରେ ଫେମସ୍ ପପକର୍ଣ୍ଣ ମିଳୁଛି, ଯାହାର ମୂଲ୍ୟ 2500 ଆମେରିକୀୟ ଡଲାର ହିସାବରେ। ଏହି ପପକର୍ଣ୍ଣ କାରାମେଲକୁ 23 କ୍ୟାରେଟ୍ ସୁନାରେ ଆଚ୍ଛାଦିତ କରାଯାଇଥାଏ। ଏଥିରେ ଲେଜ ଲୁଣ ବ୍ୟବହାର କରାଯାଏ, ଯାହା ସୁବିଧାରେ ମିଳିନଥାଏ। କେବଳ ଏତିକି ନୁହେଁ, ଦୁବାଇରେ କ୍ୟୁବ୍ କ୍ୟାଫେ ନାମରେ ଏକ ଦୋକାନ ରହିଛି, ଯେଉଁଠି ବ୍ଲାକ୍ ଡାଇମଣ୍ଡ ଆଇସ୍କ୍ରିମ୍ ମିଳିଥାଏ। ଆଉ ଏହି ଆଇସ୍କ୍ରିମ୍ର ରେଟ୍ ହେଉଛି 61,387 ଟଙ୍କା। ଏହାପରେ ଦୁନିଆର ଦାମୀ ପିଜା କଥା ଆପଣଙ୍କୁ ଆମେ କହିବୁ। କେବେ ପିଜା ଖାଇବାକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ? ନ୍ୟୁୟର୍କରେ ସୁନାର ଏକ ଆସ୍ତରଣ ସହ ସ୍ପେଶାଲ ପିଜା ବିକ୍ରି ହେଉଛି, ଯାହାର ମୂଲ୍ୟ ଆମେରିକୀୟ ଡଲାର 2700 ଟଙ୍କା ଥିବାବେଳେ ଭାରତରେ 2,02,928 ଟଙ୍କା ପଡ଼ିବ। ତେବେ ଏସବୁ ହେଉଛି ଦୁନିଆର ସବୁଠାରୁ ଦାମୀ ଖାଦ୍ୟ।